ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଜୟ ମା ମଙ୍ଗଳା। ଆଜି ପବିତ୍ର ରବିବାର, ଘରେ ଘରେ ଗୃହେ ଗୃହେ ବାଳିକା ମାନେ ଆଜି ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଖୁଦୁରୁକୁଣୀ ପୂଜା ଆଜି ଅନୁଷ୍ଠିତ ହେଉଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଆଜି ଶ୍ରବଣ କରିବେ ମା ମଙ୍ଗଳାଙ୍କର କଥା, ତପୋଇଙ୍କର କଥା ଯୋଉଠି ରହିଥିଲା ସେଇ ତପୋଇର କଥା ଆସନ୍ତୁ ଆଜି ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତେଣୁ ଅତି ସୁନ୍ଦର ଭାବରେ ମା ଭଗବତୀଙ୍କର ଉପାସନା କଲେ ମା ଭଗବତୀ ନିଶ୍ଚିତ ଭାବରେ କୃପା କରନ୍ତି। ତେଣୁ ସେହିପରି ଭାବରେ ଯେଉଁ ତପୋଇର କଥା ଆପଣମାନେ ଶ୍ରବଣ କରିଥିଲେ, ଆସନ୍ତା ରବିବାର ଦିନ ଖୁଦୁରୁକୁଣି ଓଷା କଥା ଯେଉଁ ଶ୍ରବଣ କରିଥିଲେ, ମା ଭଗବତୀଙ୍କୁ ପୂଜା ଅର୍ଚ୍ଚନା ଆଜି ଆରମ୍ଭ କରିଦେଇଛି ମା ତପୋଇ। ଅତି ସୁନ୍ଦର ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରିକି ନିଜର ଯେଉଁ କଷ୍ଟ ଦୁଃଖ ଯେଉଁ ଯନ୍ତ୍ରଣା ପଡ଼ିଛି, ପିତା ମାତା ଚାଲିଗଲା ପରେ ଯେଉଁ ଚାନ୍ଦ ପାଇଁ ଦିନେ ଅଳି କରୁଥିଲା ତପୋଇ, ଆଜି ସେ ତପୋଇ ଆଜି ଅଳି କରୁନି, ଆଜି ମା ପାଖରେ ଅଳି କରୁଛି। ହେ ମା ଭଗବତୀ, କୃପା କର, ଏତେ କଷ୍ଟ ଦୁଃଖ କାହିଁକି ଦଉଛୁ? ମୋ ଭାଇମାନେ ଗଲେ ବିଦେଶକୁ, ଆଉ ଫେରିଲେ ନାହିଁ, 10 ବର୍ଷ ହେଇଗଲା। ଆଉ ଭାଉଜମାନଙ୍କର ଅତ୍ୟାଚାର ମୁଁ ସହିପାରୁନାହିଁ। ରାତିରେ ଛେଳି ଜଗୁଛି, ଯେଉଁ ଦିନ ରାତି ମୋର କିଛି ମୁଁ ଜାଣିପାରୁନି। ଦିନ କେତେବେଳେ କଟୁଛି, ରାତି କେତେବେଳେ କଟୁଛି, ମୁଁ କିଛି ଜାଣିପାରୁନାହିଁ। ଯେତେବେଳେ ବାପା ମା ଥିଲେ କେତେ ଅଲି ଅଳିରେ ବଢୁଥିଲି, ସେଇ ଭାଉଜମାନେ ମୋତେ କେତେ ସୁନ୍ଦର ଭାବରେ ସଜେଇ ଦଉଥିଲେ। ଆହା, ଆଜି ବଡ଼ ବିଚିତ୍ର କଥା, ଆଉ ସେ ସମୟ ନାହିଁ। ତେଣୁ ଆଜି ମୁଁ ଛେଳି ଜଗୁଛି। ଆଜି ରାଜକୁମାରୀ ପରି ମୁଁ ଆଜି ଚଳୁଥିଲି, ସାଧବ ଘରର ଝିଅ, ଅତି ଅଲି ଅଳି ଥିଲି। ସାତ ଭାଇରେ ଗୋଟିଏ ଭଉଣୀ ମୁଁ ଥିଲି ତପୋଇ। ତେଣୁ ଆଜି ଦେଖ ବଡ଼ ବିଚିତ୍ର ଘଟଣା ଘଟି ଯାଇଛି। ଭାଇମାନେ ଯେବେ ଠାରୁ ବାଣିଜ୍ୟ ବ୍ୟବସାୟ କରି ଗଲେଣି ଭାରି, ଆହା, ତେଣୁ ଅଭିଶପ୍ତ ଜୀବନ ନେଇ ମୁଁ ବଞ୍ଚୁଛି। ସ୍ୱର୍ଗର ଅପ୍ସରା ଭାବରେ ଥିଲି, ଅଭିଶପ୍ତ ହେଇକିରି ଆଜି ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିଛି। ତେଣୁ ଏ ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ, ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ମା ଭଗବତୀଙ୍କର କୃପା ସମସ୍ତଙ୍କ ଉପରେ ପ୍ରାପ୍ତ। ପ୍ରାଚୀ ପର୍ବତଟେ ପ୍ରୟଧି ନିକଟେ ପାଥର୍ଜ ପୁଷ୍ପେ ସ୍ଥିତା ଅମ୍ବಂ ପୂର୍ଣ୍ଣ ଶଶାଙ୍ଗ ପଦ୍ମ କଳିକା ନକ୍ଷତ୍ରମାଲଧରା ଅଶ୍ୱଦବାହୁ ଚତୁଷ୍ଟୟେନ ସହିତା ନାନାବିଭସ୍ୟୋଜ୍ୱଲା ଶାନ୍ତಂ ସର୍ବବରಂ ପ୍ରଦା ଚ କୁଶଲା ଧ୍ୟାୟତେ ସର୍ବମଙ୍ଗଳା, ଧ୍ୟାୟତେ ସର୍ବମଙ୍ଗଳା। ଜୟ ମା ମଙ୍ଗଳା। ତେଣୁ ଆଜି କଣ କରିଛି ତପୋଇ, ସେଇ ବନ ଭିତରେ ଆଜି ଯେତେବେଳେ ପ୍ରବେଶ କରିଛି ନା, ଦେଖିଛି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ରବିବାର, ବାଳିକା ମାନେ ସବୁ ମିଶିକିରି ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଖୁଦ ଆଣିକି ପିଠା କରିଛନ୍ତି, କେତେ ଫଳମୂଳ ଆଣିକି ପୂଜା ଅର୍ଚ୍ଚନା କରିଛନ୍ତି। ତପୋଇ ଆଜି ପୂଜା ଅର୍ଚ୍ଚନା କରିଛି ଅତି ସୁନ୍ଦର ଭାବରେ। ପୂଜା ଅର୍ଚ୍ଚନା କରିକିରି କଣ କହିଛି ମାଙ୍କୁ? ମାଙ୍କୁ କହିଛି ଯେ ମାଲୋ, ମୋ ଦୁଃଖକୁ ଟିକେ ବୁଝିବୁ। ତେଣୁ ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣି ଓଷା ହେଲା, ଭାଳଇ ତପୋଇ ବାଳି ପାଇଛି ହଜିଲାର ଛେଳି। ମାଲୋ, ତୋ ଦୟାରୁ ମୁଁ କହିଥିଲି ରବିବାର ହେଲେ ମୁଁ ହିଁ ପୂଜା ଅର୍ଚ୍ଚନା କରିବି। ସେ ତୋରି ଦୟାରୁ ମୁଁ ଛେଳିକି ପାଇଥିଲି ଘରମଣି, ବଡ଼ ବୋହୂର ଅତି ପ୍ରିୟ ଯେଉଁ ଛେଳି ଘରମଣିକୁ ମୁଁ ଆଜି ପ୍ରାପ୍ତ କରିଥିଲି। ଘୋର ଅନ୍ଧକାର ରାତିରେ ଖୋଜି ଖୋଜି ଥକି ଯାଇଥିଲି, ତେଣୁ ମୁଁ ପ୍ରାପ୍ତ ହେଇଥିଲି। ମା ଦୟା କରିଥିଲୁ। ତେଣୁ ଆଜି ଭାଦ୍ରବ ମାସ ଆସିଗଲାଣି, ରବିବାର ହେଲାଣି, ଆଉ ବାଳିକା ମାନେ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି, ମୋର ମନେ ପଡ଼ିଗଲା। ତେଣୁ ଏମନ୍ତ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା, ଖୁଦ କୁଣ୍ଡାରେ ପିଠା କରି।
ଖୁଦ ତଣ୍ଡୁଳ ପୁର ଭରି, ସଖୀ କି ମାଗିଲା ଚନ୍ଦନ, ଫଳ ଫୁଲରି ପିଠା ମାନ। ଓଷା କୋଠିରେ ଯାଇ ବସି, ଭାଇଙ୍କ ଶୁଭ ସେ ମନାସି। ବୋଲଇ ମଙ୍ଗଳା ଉଦ୍ଧାର, ମହାସଙ୍କଟ ପାରି କର। 10 ବରଷ ହେଲା ଗଲେ, ଆପଣା ରାଜ୍ୟକୁ ନଇଲେ। ଅସାର ସପନ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରା କଲି। ହୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇବେ ମନ୍ଦିରେ। ତେଣୁ ଆଜି ମା ଖୁଦୁରୁକୁଣୀକି ଆଜି ପୂଜା କରୁଛି, ତୋ ପାଇଁ ଖୁଦ ପିଠା କରିଛି। ଅତି ସୁନ୍ଦର ଭାବରେ ମାକୁ ଆଜି ଫୁଲରେ ସଜେଇ ଦେଇଛି, ପୂଜା ଅର୍ଚ୍ଚନା କରୁଛି, ମାଗୁଛି, ମା ଲୋ, 10 ବର୍ଷ ହେଲା ମୋ ଭାଇମାନେ ବାଣିଜ୍ୟ ବ୍ୟବସାୟ ଗଲେ ଯେ ଗଲେ, ଆଉ ଫେରୁନାହାନ୍ତି। ମା ଟିକେ କୃପା କର, ଭାଇମାନେ ଆସନ୍ତୁ, ଏ ନୟନ ଦେଖୁ ଯେ ମୋ ଭାଇମାନେ ଆସିଛନ୍ତି, ମୁଁ ନୟନ ପୁରେଇକିରି ଟିକେ ଦେଖିବି ମୋ ଭାଇଙ୍କୁ। ତେଣୁ ମା କୃପା କର, କୃପା କର ମା, ଭାଇମାନେ ବାଣିଜ୍ୟ ବ୍ୟବସାୟ ସାରିକି ଶୀଘ୍ର ପଳେଇ ଆସନ୍ତୁ। ଏହିପରି ପ୍ରାର୍ଥନା କରିଛି ମା ମଙ୍ଗଳାଙ୍କୁ, ମତେ ଉଦ୍ଧାର କର ମା। ହେମନ୍ତ ବାଞ୍ଛା କରିବାଳି, କରେ ଘେନିଲା ଦୀପାବଳି। ସମସ୍ତେ ହୁଳ ହୁଳି ଦେଲେ, ମଙ୍ଗଳା ନାମ ଉଚ୍ଚାରିଲେ। ହେମନ୍ତ ଓଷା ପୂଜା ସାରି, ଯେ ଯାହା ମନ୍ଦିରକୁ ଚଳି। କହଇ ଗୋପୀନାଥ ଦାସ, ଦୟା କରିବେ ପୀତ ଆସ। ତେଣୁ ହୁଳ ହୁଳି ଦେଇକିରି ମା ମଙ୍ଗଳାଙ୍କୁ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଆଜି କରିକି ନିଜର ଦୁଃଖକୁ ଜଣେଇ ଦେଇଛି ମାଙ୍କ ପାଖରେ। ତାପରେ କଣ ହେଲା, ଆସନ୍ତୁ ଶ୍ରବଣ କରିବା ତୃତୀୟ ଅଧ୍ୟାୟର କଥା। ଏଥୁ ଅନ୍ତରେ ଏବେ ଶୁଣ, ଯେ ଯାହା ପୂର୍ବର କଷଣ, ସେ କଥା ନ ଯେ ନୁହଇ, ଦୈବ ଯୋଗେ ଭୋଗ ହୋଇ। ପ୍ରଭାତେ ତପୋଇ ବାଳି, ସ୍ନାନ ସାରିଣ ନେଲା ଛେଳି। ଦେଇଛି ବଡ଼ ବୋହୂ ଭାତ, ଫେଡ଼ିଣ ଦେଖିଲା ତ୍ୱରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି। ତା ପରଦିନ କଣ କରିଛି ତପୋଇ? ପୁଣି ଛେଳି ନେଇକିରି ଯାଇଛି ଜଙ୍ଗଲକୁ, ଆଉ ବଡ଼ ବୋହୂ ଦେଇଛି ତା ପାଳି ଯେହେତୁ ଖାଇବା ପାଇଁ, ଆଜି ଦେଇଛି ଭାତ ଦେଇ ଦେଇଛି ଉପରେ, କିନ୍ତୁ ଭିତରେ ମୂଷା ମାଟି ଭରି ଦେଇଛି। ତପୋଇ କଥା ଦେଖୁଛି। ପାଉଁଶ ଅଛି ଲୁଣ ନାହିଁ, ତିଅଣ ବା ଥିବ କାହିଁ? ଏହା ଦେଖିଣ ତପୋଇ ଉଚ୍ଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇଲେ ସାତ ଭାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ। ତେଣୁ ମନ ଭିତରେ ଦୁଃଖ ପ୍ରକାଶ କରୁଛି ତପୋଇ। ଦେଖ, ମୁଁ କେତେ ଅଲି ଅଲିରେ ବଢିଥିଲି, ଆଜି ମୁଁ ଦୈବବଶତଃ ଆଜି ଛେଳି ଜଗେଇବାକୁ ଆସିବାରୁ ଭାଉଜମାନେ ଆଣି ଦଉଛନ୍ତି ମତେ ମୂଷା ମାଟି ଭରିକିରି, ଉପରେ ଭାତ କେତୋଟି ଛିଞ୍ଚି ଦେଇକି ଦଉଛନ୍ତି। ପାଉଁଶ ଅଛି ଲୁଣ ନାହିଁ, ଲୁଣ ବଦଳରେ ପାଉଁଶ ଟିକେ ଦେଇ ଦେଇଛନ୍ତି ମତେ, ଆଉ ତିଅଣ କଥା କଣ କହିବି? ତେଣୁ ମନ ଭିତରେ ଦୁଃଖ ପ୍ରକାଶ କରୁଛି। ପିଅର ମୋର, ବାପା ମୋର ମରିଗଲେ, ପିଅର ଅଧା ଚାନ୍ଦେ ମଲେ, ଆଉ ମାତା ହିଁ ପୁରା ଚାନ୍ଦେ, ମୋ ମା ମରିଗଲା ପୁରା ଚାନ୍ଦ ସମୟରେ। ତ ମୋ ଭାଇମାନେ ପଳେଇଲେ ବାଣିଜ୍ୟ ଓଷା ସ୍ଥାନକୁ, ଆଉ ମୁଁ ଏ ଜଙ୍ଗଲରେ ବସିଛି ଆଜି। ନିଶ୍ଚୟ ଏ ବନରେ ମରିବି, ଘରକୁ ଆଉ କିମ୍ବା ଯିବି? ଏମନ୍ତ କହି କାନ୍ଦେ ବାଳି, ଶବଦ ବନସ୍ତ ଉଛୁଳି। ଏମିତି କହିକିରି କାନ୍ଦୁଛି କାନ୍ଦୁଛି ଆଜି ତପୋଇ ଉଛୁଳି ଯାଉଛି ସେ ଜଙ୍ଗଲ ଭିତରର ବନ ଜଙ୍ଗଲ ଭିତରେ। ଆହା କି ଦୈବ, ବଡ କଷ୍ଟ ଦେଲୁ।
ଏମିତିକା କଷ୍ଟ ଦଉଛୁ ଯେ ସେ ସହିପାରୁନି, ସହିପାରୁନି। ଦେଖ ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର, ବୋଇତ ଘେନି ଆସେ କୂଳେ, କାନ୍ଦଣା ଶବଦ ଶୁଣିଲେ, ନିକଟେ କାନ୍ଦୁ ଅଛି ବାଳି, ତୁଣ୍ଡ ବାରିଣ ମତେ ଭାଳି। ତେଣୁ ଦେଖିଲେ, ଦେଖ ବିଧାତାର କେଡ଼ ବଡ଼ ବିଚିତ୍ର ଲୀଳା। ତା ପୂର୍ବ ଦିନ ସେ ମା ମଙ୍ଗଳା ପୂଜା ଅର୍ଚ୍ଚନା କରିଥିଲା, ମା ସେ ଦୁଃଖକୁ ଆଉ ସହିପାରିଲେନି। ତେଣୁ ଭାଇମାନଙ୍କ ପାଖରେ କର୍ଣ୍ଣରେ ସେମିତିକା ଶବ୍ଦ ଗୁଞ୍ଜି ଦେଲେ ଯେ ଯାଅ ଯାଅ, ଅନେକ ବର୍ଷ ହେଲା ଆସିଲଣି ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ଘର କଥା କଣ ମନେ ପଡୁନି? ତୁମ ସେ ସାନ ଭଉଣୀ ତପୋଇର କଥା କଣ ମନେ ପଡୁନି? ଏତେ ଛୋଟିଆଟିଏ ଥିଲା, 5 ବର୍ଷର ଥିଲା, 10 ବର୍ଷ ହେଇଗଲା ଯାଇନ ଘରକୁ। ସ୍ୱପ୍ନ ଦେଶ ଦେଇ ଦଉଛନ୍ତି ମା ମଙ୍ଗଳା। ସାତ ଭାଇଙ୍କର ମନ ଭିତରେ ଅସ୍ଥିର ହେଲାଣି ସେମାନଙ୍କର। ନା ନା, ନିଶ୍ଚୟ ଯିବୁ ଆମେ ଘରକୁ। ତେଣୁ ସେ ସଜବାଜ ଆରମ୍ଭ କରିଦେଲେଣି। ଘରକୁ ଆସି ପହଞ୍ଚିବେ। ଦୈବ ବଶତଃ କେତେ କାନ୍ଦୁଛି ବନରେ, ଏମିତି ତ ସବୁଦିନ କାନ୍ଦେ, ଦୈବ ବଶତଃ କାନ୍ଦଣା ଆଜି ଭାଇମାନେ ଆସିକି ବାଣୀ ଓଷା ଜାଣିକି ସେ ସାତ ଭାଇଆ ନିକଟରେ ସମୁଦ୍ର କୂଳରେ ତପୋଇ ଯେଉଁ ଛେଳି ଚରଉଥିଲା ପହଞ୍ଚିଗଲେ। ଶୁଣିଲେ କିଏ ଗୋଟେ କାନ୍ଦୁଛି। ଆହା, ଗୋଟେ ତରୁଣୀ କିଏ କାନ୍ଦୁଛି, ଝିଅଟିଏ କିଏ କାନ୍ଦୁଛି ଜଙ୍ଗଲ ଭିତରରେ। ତେଣୁ ବୋଇତ ଘେନି ଆସେ କୂଳେ, କାନ୍ଦଣା ଶବଦ ଶୁଣିଲେ, ନିକଟେ କାନ୍ଦୁ ଅଛି ବାଳି, ତୁଣ୍ଡ ବାରିଣ ମନେ ଭାଳି। ତୁଣ୍ଡକୁ ବାରୁଛନ୍ତି, ମନେ ଭାବୁଛନ୍ତି କଣ କଣ ଜଙ୍ଗଲରେ କଣ ବନଦେବୀ ନା ଭୂତ ପ୍ରେତ ପିଶାଚ ଅଛନ୍ତି ଯେ ଆମକୁ ଭୟଭୀତ କରିବା ପାଇଁ ଏମିତି କରୁଛନ୍ତି, ମନ ଭିତରେ ସାତ ଭାଇ ଭାବୁଛନ୍ତି। ତପୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଇ, ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ପୁଣି ଭାବୁଛନ୍ତି ଏ କଣ ସ୍ୱର ତ ଆମ ତପୋଇର ନା, ସିଏ କଣ ଆସି ଜଙ୍ଗଲରେ କାନ୍ଦୁଛି? ନା ନା, ମନ ଭିତରେ ଚିନ୍ତା କରିପାରୁନାହାନ୍ତି ଦି ସାତ ଭାଇ। ନା ନା, କେବେ ହେଇପାରିବ ନାହିଁ, ତପୋଇ ଘୋର ଜଙ୍ଗଲରେ ରାତି ଅଧରେ କଣ ପାଇଁ ଆସିବ? ତ ଅଲିଅଳିରେ ଭାଉଜମାନଙ୍କ ସହିତ ଥିବ ନା। ତେଣୁ ଖୋଜିବା ପାଇଁ ଆଜି ସାତ ଭାଇ ଭିତରୁ ସାନ ଭାଇକୁ ପଠେଇ ଦେଇଛନ୍ତି, ଯାଅ ଯାଅ ଖୋଜ, କୁଆଡେ ଗଲା, କିଏ କାନ୍ଦୁଛି ଘନ ଜଙ୍ଗଲ ଅରଣ୍ୟ ଭିତରେ। ଶିଆଳି ଲତା ତଳେ ଯାଇ ରୋଦନ କରେ ତପୋଇ, ରଜନୀ ଅର୍ଦ୍ଧ ଅଛି ହୋଇ, ଦେଖି ସାଧବ ପୁତ୍ର ଯାଇ। ହଁ, ଆଜି କାନ୍ଦିବାକୁ ଆରମ୍ଭ କରିଛି ପୁଣି ତପୋଇ ମନ ଭିତରେ। ଆଉ ସେ କୋହକୁ ସମ୍ଭାଳି ପାରୁନି, ରାତିରେ ଆଉ ଘରକୁ ଯାଉନି, ସିଏ ସେଇ ଜଙ୍ଗଲ ଭିତରେ ଶୋଇ ପଡୁଛି। କାହିଁକି ଘରକୁ ଯିବି, କି ମୂଷା ମାଟିର ଭାତ ଖାଇବା ପାଇଁ, ଆଉ ଯିବିନି ଯିବିନି ଘରକୁ। ମନ ଭିତରେ ଚିନ୍ତା, ଏଇଠି ପଛେ ମରିଯିବି, ଆଉ ସେ ଗୃହକୁ ଯିବି ନାହିଁ, ଯିବି ନାହିଁ। ଚିନ୍ତା କରିକି ଆଜି ରଜନୀ ଅର୍ଦ୍ଧ ହେଇଯାଇଛି, ଶିଆଳି ଲତା କୂଳରେ ବସିକିରି ତପୋଇ କାନ୍ଦୁଛି। ଏପଟେ ଭାଇମାନେ ପଚାରୁଛନ୍ତି, କିଏ ତୁ ଭଲରେ ଗୋ କହ, ତପୋଇର କମ୍ପେ ଦେହ, କାହାର ଅଟୁ ତୁ ଗୋ ବଂଶ, ନାମ ତୋହର ଅଟେ କିସ? ଏମନ୍ତ ଶୁଣି ତପୋଇ ନ କାନ୍ଦି ସମ୍ଭାଳି କହଇ, ନ ଜାଣେ ଭାଇ ବୋଲି କରି, ଉଭା ହୋଇଲା ମନେ ଡରି, ବୋଇଲା କେ ତୁମ୍ଭେ ଗୋସାଇଁ, ନିରକ୍ଷ ପ୍ରାଣୀ ମୁଁ ଅଟଇ। ସାନ ଭାଇ ପଚାରୁଛି, କିଏ ରେ ତୁ, କଣ ପାଇଁ କାନ୍ଦୁଛୁ, କଣ ତୋ ବଂଶ ଗୋତ୍ର ସବୁ ମତେ କହ, କଣ ତୋର ଅସୁବିଧା ହେଇଛି? ସିଏ ପଚାରୁଛି। ତପୋଇ କହିଲେ, ମୁଁ ଗୋସେଇଁ, ମୁଁ ଅନ୍ଧାର ରାତିରେ ଦେଖାଯାଉନି ନା ମୁହଁକୁ ମୁହଁ, ମୁଁ ଗୋସେଇଁ, ମୁଁ ନିରୀକ୍ଷ ପ୍ରାଣୀଟି, ମୋର କେହି ନାହାନ୍ତି ଏ ସଂସାରରେ। ବଡ଼ ଘରେ ହୋଇ ଜାତ, ଏ ବନେ ହୋଇଲି ଅନାଥ, ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ, ବୋଇତ ସାତ ଖଣ୍ଡ ତାର, ସେ ଅଟେ ପିଅର ମୋହର, ମୋହର ନାମ ତପୋଇ, କହିଲେ କଷ୍ଟ ନ ସରଇ। ଆଜି ତପୋଇ କହୁଛି, ମୁଁ ବଡ ଘରର ଝିଅ ଥିଲି, ମୋ ପିତାଙ୍କର ସାତ ଗୋଟି ବୋଇତ ଥିଲା, ଆଉ ମୋର ସାତ ବୋହୂ ଥିଲେ, ଏ ସାତ ଭାଇ ଥିଲେ, ଆଉ ସାତ ଭାଉଜ ମଧ୍ୟ ଥିଲେ। ତେଣୁ ସାତ ଖଣ୍ଡ ବୋଇତକୁ ନେଇକିରି ମୋ ଭାଇମାନେ ଆଜି ବାଣିଜ୍ୟ ବ୍ୟବସାୟ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ଆଉ ମୋ ନାଁ ହଉଛି ତପୋଇ। କହିଲେ କଷ୍ଟ ନ ସରେ, କେତେ ଯାହା କହିବି ସେ କଷ୍ଟ ସହିପାରିବିନି, ସରିବ ନାହିଁ, ସରିବ ନାହିଁ। ଭାଇ ଯେ ଗଲେ ବୋଇତରେ, ଭାଉଜେ କଷ୍ଟ ଦେଲେ ମୋରେ। ଭାଇମାନେ ବୋଇତରେ ଯେବେଠୁ ଗଲେଣି, ଭାଉଜମାନେ କିନ୍ତୁ କଷ୍ଟ ଦେବା ମତେ ଆରମ୍ଭ କରି, ଏମିତିକା କଷ୍ଟ ମୁଁ ସହିପାରୁନି। ସେଥିପାଇଁ ଇଚ୍ଛା ହଉନି ଘରକୁ ଯିବା ପାଇଁ, ଏଇ ଜଙ୍ଗଲରେ ହିଁ ରହିଯିବା, ଆଉ ଯିବି ନାହିଁ, ଯିବି ନାହିଁ। ଅନେକ ମତେ ଦେଲେ ଗାଳି, ବନସ୍ତେ ରଖାଇଲେ ଛେଳି। ମନେ ପଡ଼ିଲେ ଭାଇମାନେ, ରୋଦନ କରୁଅଛି ବନେ। ତେଣୁ ଅନେକ ଗାଳି ମତେ ଦେଲେ, ଅସହ୍ୟ ଯନ୍ତ୍ରଣା ସେ ଗାଳି। ତେଣୁ ଆଉ ସହିପାରୁନି, ସହିପାରୁନି। ବନସ୍ତରେ ମତେ ଛେଳି ଜଗେଇଲେ, ଲାଷ୍ଟକୁ ମୁଁ ଛେଳି ଜଗୁଆଳି ହେଇଗଲି। ଆଉ ମନେ ପଡୁଛି ଯେତେବେଳେ ଭାଇମାନଙ୍କ କଥା, ମୁଁ ସହିପାରୁନି, ରୋଦନ କରିବାକୁ ଆରମ୍ଭ କରୁଛି। ଶୁଣ ମାତ ତପୋଇ, ବୋଇତ ଘେନି ସାତ ଭାଇ, ଆସିଲୁ ଏହି ନିକଟରେ, ରୋଦନ ଶୁଣିଲୁ ଏଠାରେ। ମତେ ପେଶିଲେ ଜ୍ୟେଷ୍ଠ ଭାଇ, ବୋଇତେ ଛନ୍ତି ଦେଖ ଯାଇ। ତେଣୁ ଏ ତପୋଇ ମା, ଆମେ ଆସିଲୁ ସାତ ଭାଇ ବାଣିଜ୍ୟ ବ୍ୟବସାୟ ପ୍ରତି, ମତେ ଜ୍ୟେଷ୍ଠ ଭାଇ ପଠେଇଲେ, କିଏ ସେ ଇଏ ଜଙ୍ଗଲ ଭିତରେ ଅରଣ୍ୟରେ କାନ୍ଦୁଛି। ତ ମୁଁ ଆସିଲି ତାଙ୍କ କଥାରେ, ଆସିକିରି ତତେ ଦେଖିଲି। ଏବେ ଗୋ ମାଏ ଚାଲ ଯିବା, ଭାଇଙ୍କୁ ସମସ୍ତ କହିବା। ଶୁଣି ଆନନ୍ଦ ତପୋଇ, ଅନ୍ଧ କି ଚକ୍ଷୁ ଦାନ ପାଇ। ଜାତକ ପାଇଲା କି ନୀର, ଚନ୍ଦ୍ରେ କି ଦେଖିଲା ଚକୋର। କଥା ଯେତେବେଳେ ଶୁଣି ଦେଇଛି ତୋ ପାଇଁ ମୋ ଭାଇ ଆସିଛି, ସାନ ଭାଇ ଆସିଛି, ତେଣୁ ସେ ଆନନ୍ଦିତ ହେଇଗଲା। ସତରେ ଯେମିତି ଅନ୍ଧକୁ କିଏ ଚକ୍ଷୁଦାନ ଦେଲା। ଅନ୍ଧ ସବୁବେଳେ ତା ଆଖି ନୟନ ପତା ସେମିତି ବୁଜିକିରି ଥାଏ, କିଛି ଦେଖିପାରେନି। କିନ୍ତୁ ଯେତେବେଳେ ପାଇଗଲା, ଦିବ୍ୟ ଚକ୍ଷୁ ପାଇଗଲା, ଆନନ୍ଦ ହେଇଗଲା, ଆନନ୍ଦ ହେଇଗଲା। ସେହିପରି ଚାତକ ଚାହିଁକିରି ଥାଏ, କେତେବେଳେ ବର୍ଷା ଟିକେ ହବ, ଆକାଶକୁ ଚାହିଁଥାଏ ଚାତକ ପକ୍ଷୀ। ଯେତେବେଳେ ନୀର ପଡ଼ିଯିବ ଆକାଶରୁ, ସିଏ ନାଚିବାକୁ ଆରମ୍ଭ କରିବ। ସେହିପରି ଭାବରେ ତପୋଇ ଚାହିଁଥିଲା ବର୍ଷ ବର୍ଷ ଧରିକିରି, 10 ବର୍ଷ ହେଲା ଚାହିଁଥିଲା ଭାଇମାନେ। ଯେତେବେଳେ ଶୁଣିଦେଲା ଭାଇମାନେ ଆସି ତା ପାଖରେ ପହଞ୍ଚି ଗଲେଣି, ସେ ଆଉ ଆନନ୍ଦର ସୀମା ରହିଲା ନାହିଁ। ମନ ଭିତରେ ମାଙ୍କୁ ଚିନ୍ତା କଲା, ମା ମଙ୍ଗଳା ଲୋ, ସତରେ ଦୁଃଖ ଶୁଣଉ, ସତରେ ଦୁଃଖ ହାରିଣୀ ମା। ତେଣୁ ଭାଇ ଭଉଣୀ ବେଗେ ଗଲେ, ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ, ଦେଖିଲେ ତପୋଇ ରୂପ। ତେଲ ବିହୁନେ କେଶ ଉଡ଼େ, ମୁଣ୍ଡ ପୁଣି ଝଡ଼ି ପଡ଼େ। ଛିଣ୍ଡା ଲେଙ୍ଗଡ଼ା ପିନ୍ଧିଥାଇ, ଦେଖି ବିକଳ ସାତ ଭାଇ। ଯେତେବେଳେ ପହଞ୍ଚିଗଲେ ସେ ଯୋଉ ବୋଇତ ପାଖରେ, ଦେଖିଲେ ଦୀପଟିଏ ବୋଇତ ପାଖରେ ଜଳୁ। ଦେଖିଲେ ତପୋଇର ମୁଖକୁ, ଆହା, କଣ ଇଏ ଆମ ତପୋଇ, ଆମ ଭଉଣୀ ତପୋଇ? ନା ନା, ହେଇନପାରେ। ତେଲ ବିହୁନେ କେଶ ଉଡ଼େ, ତେଲ ନାହିଁ, ନୁଖୁରା ମୁଣ୍ଡ, ଆହା, ମୁଣ୍ଡ ଉଙ୍କୁଣି ଝଡ଼ି ପଡୁଛି, ଆଉ ଛିଣ୍ଡା ଲେଙ୍ଗଡ଼ା, ଛିଣ୍ଡା ଚିରା ବସ୍ତ୍ରଟିଏ ପିନ୍ଧିଛି। ଆହା, ଦେଖି ବିକଳ ହେଇଗଲେ ସାତ ଭାଇ। କହଇ ଭାଇଙ୍କ ଆଗରେ, ତୁମ୍ଭେ ତ ଗଲ ବୋଇତରେ, ପାଳି ଯେ ଥିଲେ ମାସ 2, କେଉଁ ପ୍ରକାରେ ଗଲ କହି। ମାସ 2ଟା ଆପଣଙ୍କ କଥାରେ ମତେ ପାଳି ପୋଷି କରିଛନ୍ତି, କିନ୍ତୁ ଦୈବବଶତଃ ମୋ ଭାଗ୍ୟ ଖରାପ ଥିଲା। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ନଦେଲେ ମୋତେ ଅନ୍ନ ପାଣି। ରାଣ୍ଡି କହିଲା ତାହାଙ୍କୁ, ଛେଳି ଜଗାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ, ବନରେ ଛେଳି ଜଗାଇଲେ। ଏ ଯୋଉ ବ୍ରାହ୍ମଣୀର କଥାରେ ମତେ ଆଜି ଛେଳି ଜଗେଇଲେ, ମତେ ଦୁଃଖ କଷ୍ଟ ଦେଲେ ଭାଉଜମାନେ, ଯୋଉ ଭାଉଜମାନେ ମତେ ଏତେ ଆପଣାର କରିକି ଭଲ ପାଉଥିଲେ। ତୁମେ ଗଲା ପରେ ବାଣିଜ୍ୟ ସେଇ।
କଥା କଥାରେ ମୋତେ ସବୁ ଯନ୍ତ୍ରଣା ଦେଲେ, ଛେଳି ଜଗେଇଲେ। ଆଉ କ'ଣ କଲେ ନା, ଭିତରେ ମୂଷା ମାଟି ଭରି, ଉପରେ ଭାତ ଗୋଟି ଚାରି, ସଡ଼ ବୋହୁ ଏହି ମତେ ଦୁଃଖେ ସେ ଦେଲେ ଯେତେ ଯେତେ। ଛଅ ଭାଉଜ ମାନେ, ବୋହୂମାନେ ମତେ ଯନ୍ତ୍ରଣା ଦେଲେ, କିନ୍ତୁ ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ। ତ ସାନ ଭାଉଜ ମାନେ ନୀଳେନ୍ଦ୍ର ଭାଉଜ, ସେ କିନ୍ତୁ ମୋ ମନ ଜାଣିକିରି ଅଧିକା ଭାତ ଦେଇଥାଏ, ମୁଁ ଯେମିତି ଖାଇକିରି ବଞ୍ଚେ। ମୁଁ ତାରି କୃପାରେ ମୁଁ ଆଜି ଯାଇ ବଞ୍ଚିଥିଲି। ସେ ଭାଉଜର ସ୍ନେହରେ କୃପାରେ ମୁଁ ଏ ଜୀବନକୁ ଧାରଣ କରିଛି। କଥା ସବୁ ସାତ ଭାଇ ଶୁଣିଲେ ନା, କ'ଣ କରିବେ? ଦୁଃଖ ପ୍ରକାଶ କଲେ। କହିଲେ, ହଉ ହଉ। ଅଷ୍ଟରତ୍ନର ଅଳଙ୍କାର ଦେଲେ ସେ ଭଉଣୀ ଶରୀର ବସାଇ ଚଉକି ଉପରେ, କ୍ଷଣ କାତିଏ ଦେଲେ କରେ। ବୋଇଲେ ଯେହୁଁ ପ୍ରିୟ ତୋର, ନାସିକା ନ କାଟିବୁ ତାର, ଏ ଅବା ଦୁଃଖ ଦେଲେ ତୋରେ, ନାସିକା କାଟିବୁ ତାହାରେ। ତେଣୁ ଭାଇମାନେ ଆଜି ବସେଇ ଦେଲେ ସେଇ ଦୀପରେ ବୋଇତରେ, ଏତେ ସବୁ ଅଳଙ୍କାର ଆଣିକି ଭଉଣୀକି ଦେଇଦେଲେ, ଆଉ ଗୋଟେ ଗୁଆ କାତି ଦେଇଦେଲେ। କହିଲେ, ଆକୁ ଧରିକିରି ବସିଥା, ଯିଏ ତୋର ପ୍ରିୟ ତାଙ୍କୁ ତୁ କାଟିବୁନୁ, ଯିଏ ତୋର ଅପ୍ରିୟ ତୋ ନାକକୁ କାଟିଦେବୁ, ଯିଏ ତୋତେ ଅଧିକା ଦୁଃଖ ଦେଇଛନ୍ତି। ତାପରେ କଣ ହେଲା ନା, ଏମନ୍ତ କହି ଭାଇ ଗଲେ ରାଜ୍ୟକୁ ଦୂତ ବରଗିଲେ, ରାଜ୍ୟରେ ଚହଳ ପଡ଼ିଲା, ଶୋଭେଣ ବୋଇତ ଲାଗିଲା। ତେଣୁ ଏମିତି କହିକିରି ଭାଇମାନେ ପଠେଇଲେ ରାଜ୍ୟକୁ ସମ୍ବାଦ, ଆମେମାନେ ଆସିଗଲୁ, ବୋଇତ ଲାଗିଗଲାଣି, ତେଣୁ ବୋହୂମାନଙ୍କୁ କୁହନ୍ତୁ ସବୁ ଆସିବେ ବନ୍ଦାପନା କରିବା ପାଇଁ। ରାଜ୍ୟରେ ଆଜି ଚହଳ ପଡ଼ିଗଲା। ଆହା, ଆମ ସାଧବ ପୁଅମାନେ ଆସିଗଲେଣି। ଆନନ୍ଦେ ରାଜ୍ୟ ଲୋକ ଶୁଣି, ଏଥୋ ତାର ଶୁଣ ପୁଣି, ପୁଣି ସାଧବର ପୁଏ ଘରକୁ କହ ପଠିଆଏ, ବେଗ ହୋଇଣ ତୁମ୍ଭେ ଯାଅ, ବୋହୂମାନଙ୍କ ଆଗେ କହ, ସଙ୍ଗତେ ଘେନି ତପୋଇ ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକ ଧାଇଁ ଗଲେ, ସପତ ବୋହୂକୁ କହିଲେ, ତପୋଇକୁ ସଙ୍ଗେ ନିଅ, ଶୁଭେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆରତେଣ, ତପୋଇକୁ ଖୋଜି ଆଣ। ତେଣୁ ଯେତେବେଳେ ଦୂତ ହାତରେ ସମ୍ବାଦ ପଠେଇଦେଲେ ବୋହୂମାନଙ୍କ ହାତରେ ଯେ ତପୋଇକି ସାଙ୍ଗରେ ଆଣିକିରି ଆସିବେ, କଥା ଶୁଣିକିରି ସେମାନଙ୍କ ମୁଣ୍ଡ ଘୁରିଗଲା। କଣ କରିବେ, କଣ କରିବେ, ଚିନ୍ତା କିଛି କରିପାରିବେ। କୁଆଡ଼େ ଗଲା ସେ ତପୋଇ, କୁଆଡ଼େ ଗଲା, ଖୋଜିବାକୁ ଆରମ୍ଭ କଲେ। ବୋଲଇ ସାନ ବୋହୂ ତହିଁ, କାଲି ତ ବନୁ ଆସି ନାହିଁ, ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା, ଭୋଗ କରିବାଟି ତାହା। ବୋଲଇ ବଡ଼ ବୋହୂ ଶୁଣି, ବାହାର ହୁଅ ଅର୍ଘ୍ୟ ଘେନି, ବୋଇତ ବେଗେ ବନ୍ଦାଇବା, ପୁଛିଲେ ବଞ୍ଚାଇ କହିବା। ତେଣୁ ଏକଥା ଯେତେବେଳେ ଶୁଣିଲେ ସମସ୍ତେ ଆଉ କଣ କରିବେ, ନିଜ ଆପଣା କର୍ମକୁ ଆଜି ନିନ୍ଦିକିରି ସେମିତି ବସିଲେ। କହିଲେ, ହଉ ତାହେଲେ ଠିକ ଅଛି, ଆମେ ବୁଝେଇଦେବା ଟିକେ। ବଡ଼ ବୋହୂ କହିଲେ, ସବୁ ଅର୍ଘ୍ୟସ୍ଥାଳି ସବୁ ଯୋଗାଡ଼ କର, ସମସ୍ତେ ଯିବା, ଆଜି ବନ୍ଦେଇକିରି ଆଣିବା ବାରି। ତେଣୁ ହେମନ୍ତ ଅର୍ଘ୍ୟ ଘେନି ବାଳି ବୋଇତ ପାଶେ ଯାଇ ମିଳି, ବୋହୂଙ୍କୁ ଦେଖି ସାତ ଭାଇ ବୋଲନ୍ତି ଅଧଣ କମ୍ପାଇ, ସଙ୍ଗତେ ତପୋଇ ନାହିଁ, ତୁମ୍ଭେ ଗୋ ଆସିଲ କିମ୍ପାଇ? ମଝିଆ ବୋହୂ ବୋଲେ ବାଣୀ, କରାଇଛନ୍ତି ଝିଅ ମଣି, କେମନ୍ତେ ଚାଲିଣ ଆସିବେ, ଦେହରେ ପୀଡ଼ା ସେ ପାଇବେ। ଯେତେବେଳେ ପହଞ୍ଚିଛନ୍ତି ବନ୍ଦାପନା କରିବାକୁ, ବଡ଼ ଭାଇ ପଚାରିଛି, କୁଆଡ଼େ ଗଲା ତପୋଇ? ତପୋଇ ଆସିନି ମାନେ ତମେ ମାନେ କାହିଁକି ଆସିଛ ଏଠିକି? ଯାଅ ଯାଅ, ତପୋଇକି ଆଣିକିରି ଆସିବ। ମଝିଆ ବୋହୂ କହୁଛି ଯେ ଝିଅକୁ ଟିକେ ଜ୍ୱର ହେଇଛି, ଝିଅ ଆସିପାରିବ ନାହିଁ ଏତେ ବାଟ ଚାଲିକିରି, ଏ କଣ ପାଦ ତାର ଆସିବ, ଦେହରେ ପୀଡ଼ା ପାଇବ। ଏମନ୍ତ ଶୁଣି ସାଧ ସାତ ଭାଇ କହନ୍ତି କ୍ରୋଧ ଭର ହୋଇ, ଦେବତା ଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା, କୋଣେ ଦେବତା ବନ୍ଦାଇଲା। ତେଣୁ ହଉ ତାହେଲେ ଠିକ ଅଛି, ତୁମେ ଯାଅ ଯାଅ, ବୋଇତ କୋଣରେ ବସିଛନ୍ତି ମା, ମଙ୍ଗ କୋଣରେ ବସିଛନ୍ତି, ଟିକେ ବନ୍ଦାପନା କରିଦେଇ ଆସିବ ପ୍ରଥମେ, ତାପରେ ଆମମାନଙ୍କୁ କରିବ। ତେଣୁ ପ୍ରଥମେ ବଡ଼ ବୋହୂ ଗଲା, ପୁଣି ଦେବତାକୁ ବନ୍ଦେଇବା ଆରମ୍ଭ ଯେମିତି କରିଦେଲା, ଛୁରୀରେ ତ ପୋଇବାଣି କାଟିଲା ନାକର ବଉଳି, ନାକଇ ହୋଇ ପଳାଇଲା, ତା ପଛେ ଆର ଆଇଲା। ଏହି ପ୍ରକାର ସର୍ବବାଣୀ କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ, ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖିବାରେ ହସ୍ତରୁ ପକାଇଲା ଛୁରୀ, କଣ୍ଡୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାଳି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲା, ଉତ୍ତମ ମୁଖ ଭୋଗ କଲା। ତେଣୁ ଅତି ସୁନ୍ଦର ଭାବରେ ଛଅ ବୋହୂଙ୍କର ନାକ କାଟି ସାରିଲା ପରେ ସପ୍ତମ ବୋହୂ ନୀଳେନ୍ଦ୍ରୀ, ସିଏ ଯେତେବେଳେ ଗଲା ବନ୍ଦେଇବା ପାଇଁ, ତପୋଇ ଆନନ୍ଦିତ ହେଇଗଲା। ହାତରୁ ଯେଉଁ ଛୁରୀଟା ଥିଲା ପକେଇ ଦେଲା ତଳେ, ନିଜ ବେକରୁ ରତ୍ନମାଳିଟିଏ ବାହାର କରିକି ଗଳେଇ ଦେଲା ଆଜି ଭାଉଜର ଗଳାରେ। ଆନନ୍ଦିତ ହେଇଗଲେ ଦୁଇ ଜଣ, ଆପଣା ମନ୍ଦିରକୁ ଗଲା। ତେଣୁ ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି, ଆହେ ଚକ୍ରପାଣି, ନାକଇ ମାନେ କାହିଁ ଗଲେ, କେମନ୍ତେ ସେ ଯାଇ ରହିଲେ, ସେ କଥା କହ ଆହେ ହରି, କେମନ୍ତେ ହେଲେ ଏତେ ସରି। ତେଣୁ ଏ କଥା ରୁକ୍ମିଣୀ କୃଷ୍ଣଙ୍କ ଭିତରେ କଥୋପକଥନ ଚାଲିଛି। କୃଷ୍ଣ କହୁଛନ୍ତି, ରୁକ୍ମିଣୀ ଶୁଣୁଛନ୍ତି। ରୁକ୍ମିଣୀ ସବୁ ଶୁଣି ସାରିଲା ପରେ ପଚାରିଲା, ହେ ଚକ୍ରପାଣି, ମତେ କୁହନ୍ତୁ, ସେ ନାକଇ ମାନେ କୁଆଡେ ଗଲେ, କଣ ହେଲା, ଆଉ ସେ ରାଣ୍ଡି ବ୍ରାହ୍ମଣୀ କଣ କହିଲା? ତେଣୁ ଆସ ମତେ କୁହନ୍ତୁ, ମୁଁ ଭାରି ଶୁଣିବାକୁ ଆଗ୍ରହ ହୋଇଛି। ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାଙ୍କୁ ଶିଖାଇଲା ବସି, ବୋଇଲା ନଣଦ ଛାର, ଏହାକୁ ଏତେ ସେବା କଲ, କଷଣ ଦେଇ ନ ମାଇଲ, ପଛକୁ ଦୁଃଖ ସମ୍ପାଦିଲ, ତୁମ୍ଭେ ଗୋ ନିର୍ଲଜ ବାଳିଶ, ଏହାର ଯୋଗେ ଜୀବନାଶ। ଏମନ୍ତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା, ହରିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲା ବାଦୀ। ଆୟତ ନଥିଲା ତାଙ୍କରି, କିମ୍ପା ହୋଇଲେ ହିତେଶ୍ୱରୀ। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ, ନାକୋଇ ମାନେ ତହୁଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୋଲନ୍ତି ବାଇ ପ୍ରାୟ ହୋଇ, ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ପଶିଲେ ବୃକ୍ଷ ଛାଇ ତଳ, ରୁଧିର ତନ୍ନ ଜର ଜର ପଡ଼ଇ ଧରଣୀ ଉପର। ତେଣୁ ଏ କଥା କୃଷ୍ଣ କହୁଛନ୍ତି ସବୁ ରୁକ୍ମିଣୀ କି। ତେଣୁ ନାକଇ ମାନେ କୁଆଡ଼େ ଗଲେ? ଅଘୋର ଅରଣ୍ୟ ଭିତରେ ପଶିଗଲେ। ସେ ଛଅ ଭାଉଜମାନେ ବହୁତ ଦୂର ପଥ ଚାଲି ଚାଲି ବାଇ ପ୍ରାୟ ହେଇ ଚାଲୁଛନ୍ତି, ବିକଳେ ରୋଦନ କରୁଛନ୍ତି, ଆହା ଦୈବ, କଣ କଲୁ, କଣ କଲୁ, ମନ ଭିତରେ ଚିନ୍ତା କରୁଛନ୍ତି। ଯାଇକିରି ଥକା ହେଇକି ଗୋଟେ ଗଛ ଛାଇ ତଳେ ବସିଲେ, ରୁଧିର ଜଳୁଛି ଝରଝର ହେଇକି ଧରଣୀ ଉପରେ। ହୃଦୟ ବେନି କର ମାରି କାନ୍ଦନ୍ତି ଦୈବ ସୁମରି, ଆହା ବିଧାତା ଏହା କଲୁ, ଏ ଦୋଷେ ଦଶା ବିହିଲୁ, ଏକ ରକମ ଷଡ଼ ନାରୀ ଲେଖିଣ ଥିଲୁ କି ବିଚାର, କିମ୍ପାଇ ନ କଲୁ ମରଣ, ବନସ୍ତେ ଥିଲା ଏକ କ୍ଷଣ। କଣ ପାଇଁ ଏକା ବେଳକେ ଆମ ଛଅ ଜଣଙ୍କୁ ଏମିତିକା ଦୁଃଖ ଭୋଗିବାକୁ ପଡିଲା? କାହିଁକି ଆମକୁ ମାରିଦେଲୁନି ଏ ବନସ୍ତ ଭିତରେ?
ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାନ୍ତୁ ବାପ ଭାଇ ଘର, ମୁଖକୁ ଚାହିଁବୁ କାହାର? ଏମନ୍ତ ବୋଲିଣ ଯୁବତୀ, ସମସ୍ତେ ରୋଦନ କରନ୍ତି। ବୋଇଲ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେବଲେ ଦଇବ କରିବ, ପଶିଲା ଠାରେ ପ୍ରାଣ ଯିବ। ତେଣୁ ଆଜି ଛଅ ଭାଉଜମାନେ କଥା ହଉଛି, କଣ କଲୁ ଆମେ, କଣ କଲୁ? ଆହା ବିଧାତା, ଏଡ଼େ ପାପିକ ଆମେ ସବୁ, ଆଉ ବାପ ଘରକୁ ଯାଇପାରୁନୁ, ନାକ କାଟି ଦେଇଛନ୍ତି ଆମର, କଣ କରିବ? ଏଇଠି ବିଷ ଖାଇକି ମରିଯିବୁ, ଏ ପ୍ରାଣ ଛାଡ଼ିଯାଉ ଏଇଠି। ମନ ଭିତରେ ଚିନ୍ତା କରି ଜୀବନକୁ ଆଉ ଭରସା ନାହିଁ ଆମର, ଆଉ ଇଚ୍ଛା ହଉନାହିଁ ବଞ୍ଚିବା ପାଇଁ। ଦେଖ କେତେ ଭୋଗର ହଉଛି, କେତେ କଷ୍ଟ। ତେଣୁ କିଏ ବୋଲେ କିଛି ଗୋ ଭାଳ, ନିଶ୍ଚୟ ପୁରିଲା ଆମ୍ଭ କାଳ। କେବଲେ ବନେ ପଶିଥିବା ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ, ନିରଖ ବୋଲି ଛାଡ଼ିଦେଲେ। ଏମନ୍ତ କହୁଁ ବେଳ ଗଲା, ତିମିର ଆସି ପ୍ରବେଶିଲା। ଦୈବ ଯୋଗେ ଶାର୍ଦ୍ଦୂଳ କ୍ଷୁଧା ତୃଷ୍ଣାରେ ସେ ଆତୁର। ମିଳିଲା ଯୁବତୀଙ୍କ ପାଶ, ଦେଖିଣ ଉଡ଼ିଲା ସାହସ। ନାକୋଇ ମାନେ ତହିଁ ପଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତିନି ଶାର୍ଦ୍ଦୂଳ ତହୁଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ। ତେଣୁ ଏମିତି ମନ ଭିତରେ ଚିନ୍ତା କରୁଛନ୍ତି, ଆସିକିରି ପହଞ୍ଚିଗଲେ ଶାର୍ଦ୍ଦୂଳ ମାନେ ପହଞ୍ଚିଗଲେ। ତିମିର ଆସିକିରି ପହଞ୍ଚିଗଲା, ଦେଖିକି ଆହୁରି ଭୟାଚ୍ଛିନ୍ନ ହେଇକିରି ସତରେ ପିଣ୍ଡରୁ ସେମାନଙ୍କ ପ୍ରାଣ ଉଡ଼ିଗଲା ଭୟରେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସେ ବନେ ସଦା ଶିବ ଥାନ୍ତି, ମର୍କତ ଲିଙ୍ଗ ଶୋଭାକାନ୍ତି। ତାହାଙ୍କୁ ନ ଦେଖନ୍ତି କେହି, କୁପତେ ହୋଇଥାନ୍ତି ରହି। ବିରୂପା ନାମରେ ଶବର, ବୁଲଇ ମହାବନ ଘୋର। ତେଣୁ ସେ ଯୋଉ ଜଙ୍ଗଲ, ସେ ହଉଛି ସଦାଶିବଙ୍କର ତପସ୍ଥଳୀ। କଣ ହେଇଛି? ସକାଳ ହେଇଗଲା। ସେ ବିରୂପା ନାମକ ଶବର ସେ ବନକୁ ଆସେ ପ୍ରତିଦିନ ଶିକାର କରିବା ପାଇଁ, ଆସି ପହଞ୍ଚି ଯାଇଛି। ଏମନ୍ତେ ବନେ ବୁଲୁଥିଲା, ଦିନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମରକତ ଲିଙ୍ଗକୁ, ବିଚାର କଲା ସେ ମନକୁ। ବୋଇଲା ଅତି ଭାଗ୍ୟ ମୋର, ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତେ ଦୃଢ଼ କଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା ତ୍ୱରିତ। ଆସିକିରି ଶଙ୍କର ଭଗବାନଙ୍କୁ ଆଜି ପୂଜା ଅର୍ଚ୍ଚନା କରିକି କହିଲା, କି ଭାଗ୍ୟ ମୋର, ଶଙ୍କର ଭଗବାନଙ୍କୁ ଦର୍ଶନ କଲି। ଦଣ୍ଡବତ କଲା, ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା ତ୍ୱରିତ। ସ୍ନାନ ଶୌଚ ଜଳେ ସାରି, ନୀର ଆଣିଲା କରେ ଢାଳି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲ ପତ୍ର ଦେଲା। ସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳ ପାଣି। ଉଠି ବୋଇଲେ ଦେବହର, ଆନନ୍ଦ ହୋଇଲା ଶବର। ଏମନ୍ତେ ନିତ୍ୟ ସେବା କରି, ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି, ନାସାଚ୍ଛେଦନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲା ଅପରାଧ ମୋର, ଦୟା ତେଜିଲେ ଦେବହର। ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗେ ଚାହିଁ। ନାରାଚ ପାଷାଣେ ଘଷିଲା, କଣ୍ଠ ତଟରେ ବସାଇଲା। ଡାକିଲା ପ୍ରଭୁ ଦେବହର, ରହରେ ବିରୂପା ଶବର, କିମ୍ପାଇ ହାରୁଛୁ ଜୀବନ, ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲି ମାଗବର, ଇଚ୍ଛା ମନରେ ତୋର। ତେଣୁ ଆଜି ଶବର ପୂଜା ଅର୍ଚ୍ଚନା କରି ଶଙ୍କର ଭଗବାନଙ୍କୁ ମାଗୁଛି, ହେ ଭଗବାନ, ମତେ କୁହନ୍ତୁ କୁହନ୍ତୁ, କଣ ମୋର ଅପରାଧ କଲି, ମୋ କଥା ଆଜି କାହିଁ ଶୁଣୁନାହାନ୍ତି? ଆଜି ଏଇଠି ମୁଁ ଜୀବନ ହାରିଦେବି ହାରିଦେବି ଚିନ୍ତା କରୁଛି। ସେତେବେଳେ ଶଙ୍କର ଭଗବାନ ଖୁସି ହେଇଗଲା, ଆନନ୍ଦ ହେଇକି କହିଲେ, ରହିଯା ରହିଯା, କଣ ପାଇଁ ଜୀବନ ହାରୁଛୁ? ପ୍ରସନ୍ନ ହେଲି ମାଗବର, ଇଚ୍ଛା ମନରେ ତୋର। ଶବର ମନେ ବିଚାରଇ, ଯେ ପ୍ରାଣୀ ପର ହିତେ ଥାଇ, ସ୍ୱର୍ଗ ପ୍ରାପତ ହୁଏ ତାର। ଶୁଣି ମୁଁ ଅଛଇ ସଂସାରେ, ଏମନ୍ତେ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ଜେ ନାରୀ ଛନ୍ତି ମରି, ଯିବେ ନାସିକା କଳି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଇଲା ଗୋ ନାରୀ ମାନେ, କିମ୍ପା ଅଇଲ ଘୋର ବନେ। ତେଣୁ ବିରୂପା ଶବର ଆଜି ସେମାନଙ୍କୁ ଜୀବଦାନ କରିଦେଲା। ଶଙ୍କର ଭଗବାନ ଆନନ୍ଦିତ ହେଇଗଲେ। ତେଣୁ ସେମାନେ ଉଠି ବସିଲେ ଆଉ ନାସିକା ମାନେ ମଧ୍ୟ କଅଁଳି ଆସିଲା ପରି। ତେଣୁ ସେମାନେ ପଚାରିଲେ, କୁଆଡ଼େ ତମେ ଆସିଥିଲ ସବୁ? ଶୁଣି ସାଧବ ବହୁମାନେ ବୋଲନ୍ତି, ଶୁଣ ସାବଧାନେ, କନିଷ୍ଠ ନଣଦ ଆମ୍ଭର, ତା ଲାଗି ହେଲୁ ଏତେ ଦୂର। ନାମ ତା ତପୋଇ ବାଳି, କାଟିଲା ନାକର ବଉଳି, ନାକଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ, ପଡ଼ିଣ ଥିଲୁ ଏକ ଠାଇ। କେଉଁ ବିଧାତା ବର ଦେଲା, ନାସିକା ମାନ କଅଁଳିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘରେ ଗଲେ, ନିଶ୍ଚିନ୍ତ ହୋଇଣ ରହିଲେ। କହନ୍ତି ଗୋପୀନାଥ ଦାସ, ଉଦ୍ଧାର ମୋତେ ପୀତବାସ, ଉଦ୍ଧାର ମୋତେ ପୀତବାସ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ସାଧବ ଷଡ଼ପଦୋଦ୍ଧାରଣ ନାମ ତୃତୀୟ ଅଧ୍ୟାୟ। ତେଣୁ ଅତି ସୁନ୍ଦର ଭାବରେ ଛଅ ଭାଉଜମାନେ, ଯେଉଁ ବୋହୂମାନେ ଆଜି ଜୀବଦାନ ପୁଣି ଥରେ ପାଇଲେ ଶଙ୍କର ଭଗବାନଙ୍କ କୃପାରେ। ନାସିକା ମାନ କଅଁଳି ଆସିଲା। ତେଣୁ ଶବର ସେମାନେ ସମସ୍ତ କଥା କହିଲା। ସେମାନେ ସେ ଆନନ୍ଦ ମନେ ନିଜ ବାପ ଭାଇ ଘରେ କି ରହିଲେ ନିଶ୍ଚିତ ଭାବରେ। ତେଣୁ ତାପରେ କଣ କଣ ଘଟଣା ଘଟିବ, ତପୋଇ କଣ କରିବ, ସେ କଥା ନିଶ୍ଚିନ୍ତ ଆଗାମୀ ରବିବାର ଦିନ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ଆଜି ଅତି ସୁନ୍ଦର ଭାବରେ ମା ମଙ୍ଗଳାଙ୍କର ଅପୂର୍ବକମୟ କଥା, ଭକ୍ତିମୟ କଥା ଆପଣମାନେ ଶ୍ରବଣ କଲେ। ତପୋଇର କଥା, ଯେଉଁ ଦୁଃଖ ପଡ଼ିଥିଲା, ମାଙ୍କୁ ଡାକିଥିଲା, ମା ନିଶ୍ଚିନ୍ତ ତା ଦୁଃଖକୁ ଶୁଣିଲେ। ପୁଣି ଆଗାମୀ ଅଧ୍ୟାୟରେ କଣ ହବ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବି। ଜୟ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।